ବର୍ଷାରେ ବୁଡ଼ିଲା ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହର। ପ୍ରବଳ ବର୍ଷା ସେଠି ହୋଇଛି, ଯେଉଁଥିପାଇଁ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି, ଜଣେ ନିଖୋଜ ଅଛନ୍ତି। ସହରରେ ଏମର୍ଜେନ୍ସି ମଧ୍ୟ ଘୋଷଣା ହୋଇଛି। ଏତେ ମାତ୍ରାରେ ବର୍ଷା ହଠାତ୍ କାହିଁକି ହେଲା? ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଲୋକଙ୍କୁ ଜରୁରୀକାଳୀନ ସେବା ସେଠି ମିଳିପାରୁନାହିଁ। ବନ୍ୟା ଯୋଗୁଁ ଅକଲ୍ୟାଣ୍ଡରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ସେଠି ବାତିଲ କରାଯାଇଛି। ଏପଟେ ଓଡ଼ିଶା କଥା, ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ବଙ୍ଗୋପସାଗର ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଆଉ ପଶ୍ଚିମ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 31 ତାରିଖ ବେଳକୁ ଅବପାତରେ ପରିଣତ ହୋଇ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଶ୍ରୀଲଙ୍କା, ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ତେଣୁ ଏହାର ପ୍ରଭାବରେ ବର୍ଷା ହୋଇପାରେ। କିନ୍ତୁ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରର ଚିତ୍ର, ଯେଉଁଭଳି ଭାବରେ ବନ୍ୟା ପ୍ରଭାବିତ ହୋଇଛି। ହଠାତ୍ କାହିଁକି ବନ୍ୟା ହେଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡ ସହରରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି, ତାର କାରଣ କ'ଣ କୁହାଯାଇପାରେ?
ନମସ୍କାର। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଯୋଉ ନର୍ଥ ନ୍ୟୁଜିଲାଣ୍ଡ, ଯୋଉଟା ଆପଣ ଅକଲ୍ୟାଣ୍ଡ କହୁଛନ୍ତି, ପ୍ରବଳ ମାତ୍ରାରେ ବର୍ଷା ହଉଛି ଆଉ କଣ୍ଟିନ୍ୟୁ ବି କରିବ ଲାଗୁଛି, ଆହୁରି 3-4 ଦିନ କଣ୍ଟିନ୍ୟୁ କରିବ। ସେଇଟା ଜେନେରାଲି ଆମର ଯେମିତି ଏପଟେ ଲୋ ପ୍ରେସର ସିଷ୍ଟମ, ସେଇ ଟାଇପର low pressure system, low level ଜେଟ୍ର ଇଣ୍ଟେନ୍ସିଫିକେସନ ହେଇଛି, ଯାହା ଫଳରେ କି କଣ୍ଟିନ୍ୟୁ ବର୍ଷା କରୁଛି। ପର୍ଟିକୁଲାରଲି ନର୍ଥ ନ୍ୟୁଜିଲାଣ୍ଡ, ଯୋଉଟା ହାମିଲଟନ, ତାପରେ ଅକଲ୍ୟାଣ୍ଡ, ଆଉ ସାଉଥ ନ୍ୟୁଜିଲାଣ୍ଡରେ କମ ବର୍ଷା ଅଛି, କିନ୍ତୁ ନର୍ଥ ନ୍ୟୁଜିଲାଣ୍ଡରେ ଇନକ୍ଲୁଡିଂ ଅକଲ୍ୟାଣ୍ଡରେ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ହେଭି ରେନଫଲ ବଢୁଛି।
ଏବଂ ଏଠି ଯେଉଁ ଭାରତ ମହାସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବଟି କିଭଳି ଭାବରେ ରହିପାରେ? ସେପଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ରହିଛି।
ଆଜ୍ଞା, ଯୋଉ ଭାରତ ମହାସାଗର ତତ୍ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତାର ପ୍ରଭାବଟା ମୋଷ୍ଟଲି ଲାଗୁଛି ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବାର ମେଜରିଟି ସମ୍ଭାବନା ରହୁଛି। କେରଲା ବି ଟିକେ ରେନଫଲ ପାଇପାରେ, କିନ୍ତୁ ବେଶୀ ରେନ୍ ଆଣ୍ଟିସିପେସନ ଲାଗୁନି, କମ ରେନ୍ ଲାଗିବ। ମେଜର ରେନ୍ଟା ଲାଗୁଛି ଶ୍ରୀଲଙ୍କା ପାଇବ, କିନ୍ତୁ ତାମିଲନାଡୁରେ ପର୍ଟିକୁଲାରଲି ନେକ୍ସଟ ଯୋଉ 3 ଦିନ ଆସୁଛି, 29ରୁ 1 ପର୍ଯ୍ୟନ୍ତ, ସେଇ ପିରିୟଡରେ ଲାଗୁଛି ତାମିଲନାଡୁ ଆଉ ସାଉଥ ଆନ୍ଧ୍ରରେ ବର୍ଷା ରହିପାରେ। ଆପଣ ଯଦି ନର୍ଥକୁ ଆକାର ନେବେ, ସେ ବର୍ତ୍ତମାନ ପଶ୍ଚିମା ଝଡ଼ର ଇମ୍ପାକ୍ଟ ଷ୍ଟାର୍ଟ ହବ, ମତେ ଲାଗୁଛି ଆଜି କି କାଲିଠୁ ଷ୍ଟାର୍ଟ ହବ, ଯାହା ପ୍ରଭାବରେ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଇଭିନ୍ ରାଜସ୍ଥାନ, ଦିଲ୍ଲୀ ଏସବୁ ଲାଇଟ୍ ରେନ୍ ପାଇପାରନ୍ତି। ଆଉ ପାହାଡ଼ିଆ ଅଞ୍ଚଳରେ ଯୋଉ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ, ସେଠି ସ୍ନୋଫଲ ବି ରହିପାରେ। ଆଉ ସେଣ୍ଟ୍ରାଲ ଇଣ୍ଡିଆରେ ଆମର ଯଦି କନସିଡର କରିବେ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ଏମାନେ ୱାର୍ମ ରିଜନରେ ରହିବେ। 1 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ୱାର୍ମ କଣ୍ଡିସନ ରହିବ। 2 ତାରିଖରୁ ଟିକେ ତାପମାତ୍ରାରେ ହ୍ରାସ ପାଇବ, କିନ୍ତୁ ଆମେ ଓଭରଅଲ ଓଡ଼ିଶା ୱାର୍ମ କଣ୍ଡିସନରେ ରହିବା।
ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।